ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୋ ସ୍କୁଲ ଅଭିଯାନ, ସେ ଅଭିଯାନ ଭିତରେ ମୋ ନିର୍ବାଚନ ମଣ୍ଡଳୀରେ ସର୍ବପ୍ରଥମ ଗୋରଡ ହାଇସ୍କୁଲ କାମ ଷ୍ଟାର୍ଟ ହେଇଥିଲା। ତେଣୁ ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ମହାମହିମ ରାଜ୍ୟପାଳ ମଧ୍ୟ ଆସିଥିଲେ, ଆମେ ବହୁତ ଖୁସି। ଆଉ ଆଗାମୀ ଦିନରେ ମଧ୍ୟ ଏ ସ୍କୁଲର ଅନେକ କିଛି କାମ ବାକି ଅଛି, ଯେଉଁଟା କରାଯିବ, ସେ ଆଶ୍ୱାସନା ପ୍ରତିଶ୍ରୁତି ଦିଆଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ, ତାର ଚୂଡ଼ାନ୍ତ ରୂପରେଖ କ'ଣ ଆପଣ ଏ ସ୍କୁଲ ଦେଖି ଜାଣିପାରୁଥିବେ।
ଏଇ ଯେଉଁ ଗୋଲ୍ଡେନ୍ ଜୁବୁଲି ସମାରୋହ ଆପଣମାନେ ଦେଖୁଛନ୍ତି ଆଜି ଏ ଯେଉଁ ପ୍ରଚଣ୍ଡ ଖରାରେ, ଇଏ ହେଉଛି ଦୀର୍ଘ କରୋନା ଛାଡ଼ିବାର ପରବର୍ତ୍ତୀ ଅବସ୍ଥାର ରୂପରେଖ। ଅଗଷ୍ଟ 22 ଠାରୁ ଅବଧି ପ୍ରତି ସଣ୍ଡେ ଏ ସମସ୍ତ ପ୍ରସ୍ତୁତି ବୈଠକ ଚାଲି ଆଜି ମହାମହିମଙ୍କ ଗଭର୍ଣ୍ଣର ମହୋଦୟଙ୍କ ଦ୍ୱାରା ଇଏ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ ହେଇଛି। ଏବଂ ଆପଣମାନେ ଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଭିତରେ ଆପଣମାନେ ଏଠିକି ଆସି ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଏ କମିଟି ତରଫରୁ, ସ୍କୁଲ ତରଫରୁ ଆପଣଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।